ଆଜି ସନ୍ଧ୍ୟାରେ ଇଚ୍ଛା ହେଲା ପାସ୍ତା ଖାଇବା ପାଇଁ, ତେଣୁ ମୁଁ ତାଙ୍କୁ କହିଲି, 2ଟା ପାସ୍ତା ଆଣି ମୋତେ ଦିଅ, ମୁଁ ପାସ୍ତା ବନେଇବି। ତ ଏଠି ପାଣି ଗରମ କରି ପକେଇଦେଲି ପାସ୍ତା, ଛାଡ଼ିଦେଲି ଫୁଟିବା ପାଇଁ। ସେଥିରେ ଦେଇଦେଲି ଟିକେ ରିଫାଇନ୍ ତେଲ। ତ ଏବେ କାଟିଦେଲି ପିଆଜକୁ, ତା ସହିତ ବିଲାତି ଆଉ ଧନିଆ ପତ୍ର, କାହିଁକି ନା ମୋ ପାଖରେ ଆଉ କିଛି ପରିବା ନାହିଁ। ତ ଦେଖନ୍ତୁ, ଆମର ପାସ୍ତା ସିଝିକି ରେଡି। ତ ଏବେ ଆମେ ତାକୁ ବନେଇବା। କଡ଼େଇ ଗରମ କରି ସେଥିରେ ଦେଇଦେବା ଟିକେ ତେଲ ଆଉ ଫାଷ୍ଟ ଦେଇଦେବା ଅଦା ରସୁଣ ଟିକେ କୋରିକି କିମ୍ବା ଛେଚିକି, କାରଣ ସବୁଠୁ ଟେଷ୍ଟ ସିଏ ହିଁ ଦେଇଥାଏ। ତା ସହିତ ପିଆଜ, ବିଲାତି, ଧନିଆ ପତ୍ରକୁ ପକେଇକି ଭଲ ଭାବେ ଗୋଳେଇ ଦେବା ଆଉ ସେଥିରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଜଷ୍ଟ ଟିକେ ଲୁଣ। ତାପରେ ଟିକେ ଗୋଳେଇ ଦେବା। ତାପରେ ଦେବା ସେଇଠୁ ଲଙ୍କାଗୁଣ୍ଡ ଆଉ କାଶ୍ମୀର ଲଙ୍କାଗୁଣ୍ଡ ବି ଦେବା କଲର୍ ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ରେଡ଼ି। ସେଥିରେ ଦେଇଦେବା ମ୍ୟାଗି ମସଲା। ମୁଁ ତ ଜାଣିନି ପାସ୍ତା ମସଲା ଅଛି କି ନାହିଁ, ମୋତେ ଆଣି ଦେଇଥିଲେ ମ୍ୟାଗି ମସଲା, ମୁଁ ସେଇଆକୁ ହିଁ ପକେଇ ବନେଇଦେଲି ପାସ୍ତା। ତ ଏବେ ପାସ୍ତା ପକେଇଦେବା। ଦେଖନ୍ତୁ, ଆମର ପାସ୍ତା କେତେ ବଢ଼ିଆ ଭାବରେ ସିଝିଛି ଆଉ ମସଲା ସହିତ ଗୋଳେଇ ଦେଲା ପରେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଫାଷ୍ଟ ତାଙ୍କୁ ଦେବା ଆଉ ପଚାରିବା ପାସ୍ତାର ଟେଷ୍ଟଟା କେମିତି ଅଛି। ତ ମୁଁ ତାଙ୍କୁ ଦେଲା ପରେ ସିଏ ଖାଇକି କହିଲେ ବହୁତ ସୁନ୍ଦର ଲାଗୁଛି। ତାପରେ ମୁଁ ନେଇ ଆମ ଟୁଙ୍ଗୁରିକି ଦେଲି, କାରଣ ସିଏ ବି ଜଣେ ସଦସ୍ୟ। ସିଏ ତ ଏତେ ରାଗ ପାସ୍ତାକୁ ଏତେ ସୁନ୍ଦର ଭାବରେ ଖାଇଲା, ମୁଁ ଭାବିନଥିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।